ଏ ଫୋନ କରିବ, କାମ ଷ୍ଟାର୍ଟ ହେଲେ ଫୋନ।
ସୋନାଲିକୁ ଫୋନଟା ଦେଇକି ଯାଇ ପୁଅ ପାଖକୁ ପଠେଇନି।
ଧୀରେ ହେଇଲୋ ମା, ଗୋଟେ ପୁଟୁଳା ଆଉ।
ଏଇଟା ତ ଡେଲି ଟିଫିନ୍ ଆଉ ଖରାବେଳ।
ତୁ ଆଜି ତ ଗାଧେଇବୁନୁ, ଖାଲି ସାର୍ଟ ଚେଞ୍ଜ କରିଦେବି, ପେଣ୍ଟରେ ଗାମୁଛା ଦେଇଦେବି। ଜ୍ୱର ଭୀଷଣ।
ତମକୁ କହିଲି ବା ଜର ଔଷଧ ଦେବ।
ଦେବି, ରହ ଟିକେ, ମୁଁ ମାଙ୍କୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଫାଇନାଲ୍ ସେଦିନ ଆସିଗଲା, ମାଙ୍କର ଆଖି ଅପରେସନ୍ ହେବ। ସେଦିନ ଯାଇଥିଲେ, ସବୁ ଟେଷ୍ଟ କରି ପଳେଇ ଆସିଛନ୍ତି। ତ ଆଜି ବାହାରିଲେଣି ମେଡ଼ିକାଲ ପୁରା ମର୍ଣ୍ଣିଂରୁ। ତ ମାଙ୍କ ନାଁରେ, କାଳୀ ମାଙ୍କ ନାଁରେ ନଡ଼ିଆ ରଖା ହେଉଛି। ମା ନେଇଯିବେ ସାଙ୍ଗରେ, ସେଠୁ ଦେଇ ଦେଇକି ପଳେଇବେ। କାଲିଠୁ ପୁଅକୁ ଜ୍ୱର, ମାନେ ଏଇଟା ସିଜିନ୍ ଚେଞ୍ଜ ହେଉଛି, ତାକୁ ଜ୍ୱର। ସବୁ ରେଡ଼ି କରିଦେଲି।
ଇଟିଲି ଖାଇବୁ ନା ବରା ଖାଇବୁ? ହଁ, ଖାଇବୁ, ସବୁ ଖାଇଦେବୁ। ହଁ, ମୁଁ ଆଇଲେ ଭଲ ଖାଇବୁ।
ମିଠା ଆଣିବୁ ତା ପାଇଁ।
କି ମିଠା?
ଏ ଯୋଉ ମିଠା ହଉ, ତାର ଖାଇଲା ବେଳେ ଗୋଟେ ଦରକାର।
ହଉ।
ଯା ଯା, ଠାକୁର ମୁଣ୍ଡିଆ ମାରିକି ଯା। ହଁ, ସବୁ ହେ ନାରାୟଣ। ଫୋନ୍ କରିବ କେତେବେଳେ ଯିବେ ଅପରେସନକୁ, ଫୋନ୍ କରିବ ହେଲା।
ଚାବିଟା ଟଙ୍ଗେଇ।
ହୁଁ।
ସିଆଡ଼େ ଆସିନାହାନ୍ତି, ଖାଲି ମାଗଣା।
ଭାଇ ବାହାରି ପଡ଼ିଲେଣି।
ଯିବୁ ନା? ଯିବୁ ନା? ଚାଲୁ ବାହାରେ, ଆଗରୁ ବସିକିନି ଯିବା। ତୁ ଗାଡ଼ି ଟିକେ ଚଲେଇବୁ।
ଏ ଫୋନ୍ କରିବ, କାମ ଷ୍ଟାର୍ଟ ହେଲେ ଫୋନ୍ କରିବ। ଆଁ ମା, ହାତ ନିଅ, ଲୁଗା ନିଅ, ଯା। ଏ ପ୍ରଭୁ ନାରାୟଣ। ହେଇ ଯା। ସାଙ୍ଗମାନେ, ମା ସମସ୍ତେ ବାହାରିକି ପଳେଇଲେ ଖିଆ। ତ ଭାଇ ଆଣିଥିଲା ଜଳଖିଆ, ଦେଖନ୍ତୁ, ଇଟିଲି ଆଉ ବରା ଆଉ ଡାଲି ବରା ଆଣିଥିଲା। ତ ଘର ପାଇଁ କିଛିଟା ଆଣିଥିଲା, ଆଉ ବାକି ସେ ନେଇଥାନ୍ତେ, ରାସ୍ତାରେ ଖାଇଥାନ୍ତେ। ମୁଁ ପ୍ୟାକ୍ କଲି, ସବୁ କଲି, ଏମିତି ତରତର ହେଇକି ଗଲେ ଯେ ନା ଦେବାକୁ ଭୁଲିଗଲି। ସେଆକୁ ବସି ଖାଉଛୁ। ଇଏ ଗୋଟେ ପିଲା ଚିନି ଗୋଟେ ଗିନାରେ ଗିନେ ମୁଁ ଆଣିଛି ଯେ, ମାନେ ଇଟିଲି ଟିକେ ଖାଇବ ବୋଲି। ସେଆକୁ ସେ, ଆରେ ଖାଲି ପାଟିରେ ଖା ନା, ରଡ ମଡ କିନା ଖାଉଛି, କୌଣସି କଥା ମାନୁନି ଶୁଣୁନି। ଚିନି ଖାଆନ୍ତିନି ଏମିତି, କଥା କହିଲେ ବୁଝିପାରୁନୁ। ଚାଲନ୍ତୁ ସାଙ୍ଗମାନେ, ତାକୁ ଖୁଏଇ ଦିଏ ଟିକେ, ତାକୁ ଭୀଷଣ ଜ୍ୱର। ହାତ ଧୋଇଦେ, ହାତ ଧୋଇଦେ, ହେଇଗଲା। କ'ଣ ଚିନି ଖାଇବ ବୋଲି କେଡ଼ି ବଡ଼ ଥାଳି ଆଣିଛି। ମୋ ସାଙ୍ଗମାନେ, ତାକୁ ଟିକେ ବୁଝେଇ ବାଝେଇ ଦେଇକି ତାକୁ ଟିକେ କରେ, ନହେଲେ ସେ ଥାଳି ଏଡ଼େ ବଡ଼ଟା ଆଣିଛି, ସବୁ ଡବା ସାରା ଚିନି ସେ ଉଜାଡ଼ି ଦେବ।
ଚିନି ଦିଅ ଦିଅ।
ଝିଅକୁ ଛାଡ଼ିକି ସ୍କୁଲରେ ପଳେଇ ଆସିଲି। ତାପରେ ପୁଅକୁ ବହୁତ ଜ୍ୱର, ସେ ଔଷଧ ଖାଇକି ହିଁ ଶୋଇଛି। ଔଷଧ ଖାଇକି ଶୋଇଛି, ଟିକେ ତା ଦେହ ଭଲ ଏଇକ୍ଷିଣା।
ମାଆଙ୍କ ସହିତ କଥା ହେଇସାରିଲୁଣି। ମାଆର ଅପରେସନ୍ ସରିଗଲାଣି। ତ ମୁଁ ସେ ଛୋଟ ଛୋଟ ଯେଉଁ ବି କ୍ଲିପ୍ ମୁଁ ପାଇଛି, ତ ତାକୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଭାରି କଷ୍ଟ ଲାଗୁଛି, ବୟସ ବହୁତ ହେଇଗଲାଣି ଆଉ ସେଥିପାଇଁ କଷ୍ଟ ଲାଗୁଛି। ଗୋଟିଏ ଆଖି ହେଲା, ଦୁଇଟା ଆଖି ମୋତିଆବିନ୍ଦୁ ହେଇଥିଲା, ତ ଗୋଟିଏ ଆଖି ହେଲା, ଆଉ ଗୋଟେ ଆଖି ହେବ 2-3 ମାସ ଛାଡ଼ିକି କି 6 ମାସ ଛାଡ଼ିକି ହେବ। ଯାହା ହଉ, ତାଙ୍କୁ ଗୋଟେ ଯେଉଁ ଆଖିଟା ହେଇଗଲା ତ ବନ୍ଦ ଅଛି, ଆଉ ଯେଉଁଟା ହେଇନି ସେଥିରେ ବି ସେ ଦେଖିପାରୁନାହାନ୍ତି ଭଲସେ, ମୋତେ ଚିହ୍ନି ପାରୁନାହାନ୍ତି କିଏ ମୁଁ କହୁଛି। ଟୋନ୍ ବାରିକି ଯାହା କହୁଛନ୍ତି, କିନ୍ତୁ ମୁହଁ ଦେଖା ହେଉନି ତାଙ୍କୁ। ତ ପୁଣି କିଛି ଦିନ ଛାଡ଼ି କରାହେବ। ତ ଚାଲନ୍ତୁ ଯିବା, ମନଟା ଭଲ ଲାଗୁନି, ସେ ଆସିକି ନ ପହଞ୍ଚିଲା ପର୍ଯ୍ୟନ୍ତ ଭଲ ଲାଗୁନି। ଇଆଡ଼େ ପୁଅ ଦେହ ଭଲ ନାହିଁ, ଶୋଇଛି। ଝିଅର ଆଜି ପରୀକ୍ଷା, ସେ ସ୍କୁଲ ଯାଇଛି, ନହେଲେ ମୁଁ ମାଆଙ୍କ ସାଙ୍ଗରେ ଯାଇଥାନ୍ତି। ଆଉ ଭାଇ ଆଉ ସେ ଦୁଇ ଜଣ ଯାକ ଯାଇଛନ୍ତି। ତ ଚାଲ, ସେ ଆସିଲେ ଜଣାପଡ଼ିବ କ'ଣ କ'ଣ ଖବର ସେଠିକାର। ଝିଅକୁ ଛାଡ଼ିକି ସ୍କୁଲରେ ପଳେଇ ଆସିଲି। ତାପରେ ପୁଅକୁ ବହୁତ ଜ୍ୱର, ସେ ଔଷଧ ଖାଇକି ଶୋଇଛି। ଟିକେ ତା ଦେହ ଭଲ ଏଇକ୍ଷିଣା। ତ ମାଆଙ୍କ ସହିତ କଥା ହେଇସାରିଲୁଣି। ମାଆର ଅପରେସନ୍ ସରିଗଲାଣି। ତ ମୁଁ ସେ ଛୋଟ ଛୋଟ ଯେଉଁ ବି କ୍ଲିପ୍ ମୁଁ ପାଇଛି, ତ ତାକୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଭାରି କଷ୍ଟ ଲାଗୁଛି, ବୟସ ବହୁତ ହେଇଗଲାଣି ଆଉ ସେଥିପାଇଁ କଷ୍ଟ ଲାଗୁଛି। ଗୋଟିଏ ଆଖି ହେଲା, ଦୁଇଟା ଆଖି ମୋତିଆବିନ୍ଦୁ ହେଇଥିଲା, ତ ଗୋଟିଏ ଆଖି ହେଲା, ଆଉ ଗୋଟେ ଆଖି ହେବ 2-3 ମାସ ଛାଡ଼ିକି କି 6 ମାସ ଛାଡ଼ିକି ହେବ। ଯାହା ହଉ, ତାଙ୍କୁ ଗୋଟେ ଯେଉଁ ଆଖିଟା ହେଇଗଲା ତ ବନ୍ଦ ଅଛି, ଆଉ ଯେଉଁଟା ହେଇନି ସେଥିରେ ବି ସେ ଦେଖିପାରୁନାହାନ୍ତି ଭଲସେ, ମୋତେ ଚିହ୍ନି ପାରୁନାହାନ୍ତି କିଏ ମୁଁ କହୁଛି। ଟୋନ୍ ବାରିକି ଯାହା କହୁଛନ୍ତି, କିନ୍ତୁ ମୁହଁ ଦେଖା ହେଉନି ତାଙ୍କୁ। ତ ପୁଣି କିଛି ଦିନ ଛାଡ଼ି କରାହେବ। ତ ଚାଲନ୍ତୁ ଯିବା, ମନଟା ଭଲ ଲାଗୁନି, ସେ ଆସିକି ନ ପହଞ୍ଚିଲା ପର୍ଯ୍ୟନ୍ତ ଭଲ ଲାଗୁନି। ଇଆଡ଼େ ପୁଅ ଦେହ ଭଲ ନାହିଁ, ଶୋଇଛି। ଝିଅର ଆଜି ପରୀକ୍ଷା, ସେ ସ୍କୁଲ ଯାଇଛି, ନହେଲେ ମୁଁ ମାଆଙ୍କ ସାଙ୍ଗରେ ଯାଇଥାନ୍ତି। ଆଉ ଭାଇ ଆଉ ସେ ଦୁଇ ଜଣ ଯାକ ଯାଇଛନ୍ତି। ତ ଚାଲ, ସେ ଆସିଲେ ଜଣାପଡ଼ିବ କ'ଣ କ'ଣ ଖବର ସେଠିକାର।
ଗଲା ଆଉ ହଁ, ଗଲା ହଁ, ସାଲାଇନ୍ ଲାଗିଲା, ପୁଣି ଆସିକି ପ୍ରେସର ଚେକ୍ କଲା, ଯାଇକି ତାପରେ କମେଇଲେ, କମେଇକି ଟିକେ କମେଇଲେ, ଆଉ ଟିକେ ଗଲା, ମୁଁ ଗଲା, ମୁଁ ବାହାର ଫୋନରେ ଜଣେଇଦେବି। ରଖୁଛି। ହଉ ହଉ, ଠିକ୍ ଅଛି, ରଖୁଛି। ଆମେ ଯାଉଛୁ ଉଠିକି ଯିବା।
ଜୋତା ନ ପିନ୍ଧୁ ସେ ଉଠେଇବନି।
ବୁଲିଯା ବୁଲିଯା।
ତାଙ୍କର ସରିଗଲାଣି ଅପରେସନ୍। ଆଉ ଯେଉଁ ବି କ୍ଲିପ୍ ମୋ ପାଖରେ ଥିଲା, ମୁଁ ତାକୁ ଆପଣଙ୍କ ସହିତ ସେୟାର କଲି। ସେ ଯେହେତୁ ସେମାନେ ଭିଡ଼ିଓ କରିବା ପାଇଁ ଏତେ ଭଲ ପାଆନ୍ତିନି, ସେଥିପାଇଁ ଯେତିକି ବି ହଉ ମୋତେ ଭିଡ଼ିଓ କରିକି ପଠାଇଲେ। ଦେଖନ୍ତୁ, ମୋ ମାଆର ଅପରେସନ୍ ସରିଗଲାଣି। ବିଚରା ବହୁତ କଷ୍ଟ ପାଇଛନ୍ତି। ଆଉ ବୟସ ହେଇଗଲାଣି ନା, ଶରୀରରେ କେତେ ବା କଷ୍ଟ ଯାଇଛି ଠିକଣା ନାହିଁ। ସାଙ୍ଗମାନେ, ଶୋଇ ପଡ଼ିଥିଲୁ। ପୁଅ ତ ଶୋଇଥିଲା, ତା ପାଖରେ ମୁଁ ଟିକେ ଗଡ଼ୁ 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 ମୋତେ ନିଦ ହେଇଯାଇଛି। ମାନେ ଆମେ ଆଜି ବହୁତ ସମୟ ଶୋଇଛୁ। ଯେତେବେଳେ ଦେଖିଲୁ ଖବର, ମାନେ ମାଆଙ୍କର ଅପରେସନ୍ ସରିଗଲା, ମୁଁ ଖବର ପାଇଲି। ତ ମାଆଙ୍କ ସହିତ ଟିକେ ଭିଡ଼ିଓ କଲିଂରେ କଥା ହେଇସାରିଲା ପରେ ମୋତେ ଟିକେ ନିଦ ହେଇଯାଇଛି। ତ ଆମେ ଏବେ ଉଠିଲୁ, 2:30ରେ ଉଠିଲି।
ତ ଖାଇ ବସିଯାଇଛୁ। ଦେଖନ୍ତୁ ଖାଇବାରେ କ'ଣ ଏଠି ଭାତ ଆଉ ଘୁଗୁନି ଆଉ ଭଜା, ପାମ୍ପଡ଼, ଆମ୍ବ।
ଦେଖ ବି।
ହଁ।
ଦେଖ।
କ'ଣ ଦେଖ ଦେଖ, କାଇଁ କାଇଁ?
ଦେଖ।
କ'ଣ?
ଏଟା ଏଟା ଏଟା।
ଗୋଡ଼ ଶୁଖିଗଲାଣି, ଗୋଡ଼ ଶୁଖିଗଲାଣି।
ନା, ଶୁଖିନି।
ପୁଅକୁ ଜ୍ୱର ବି କମି ଯାଇଛି।
ଜଲୁଛି।
ଜଳୁଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ। ଆଉ ଟିକେ ପରେ ଝିଅ ଆସିବ। ପାଗ ବି ପୁରା କାଉଁଳିଆ। ଖାଇଦିଏ, ଖାଇଦେଇ ସାରିଲା ପରେ ଦେଖିବା କ'ଣ। ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ମଣିଷ ଟେନସନ୍ରେ ଥିଲା।
ଏ
ଖିଆପିଆ ସରିଗଲା, ବହୁତ ଲେଟ୍ରେ ଖାଇଲୁ। ତ ଆଉ ବାକି ଛୋଟ ମୋଟ ଯାହା କାମ ଥିଲା। ତାପରେ ଘଡ଼ଘଡ଼ି ବର୍ଷା ପୁରା ମାଡ଼ି ଆଇଲା। ଝିଅ ଆସିକି ସ୍କୁଲରୁ ପହଞ୍ଚିଗଲାଣି। ଆଉ ଭାବିଲି ଟିକେ ସେ ଯେଉଁ ସେଦିନ ଯେଉଁ କରିଥିଲି ପୁର, ସେ ପୁର ଅଛି, ନଷ୍ଟ ହେଇଯିବ, ତ ସେଥିରେ ଟିକେ କାକରା କରିବି ଭାବିଥିଲି। ଏଥର ସୁଜି ଅଛି ଆଉ ମଇଦା। ଏଠି ପାଣି ଗରମ କରୁଛି, ଟିକେ ଜନ୍ତି ଦେବା। ବହୁତ ଦିନ ହେଲାଣି ଟିକେ କାକରା କରାହେଇନି। ଆଉ ସବୁ ଛୁଆ ବି ଖୋଜୁଛନ୍ତି କାକରା ଖାଇବେ ବୋଲି। ହଁ, କ'ଣ କ'ଣ ଏଠି ପୁଅ କ'ଣଟା? Colour pencil.
ଆଜି ତମେ କିଣିକା?
ହୁଁ। ତା ଟିକେ ଜ୍ୱର କମିଛି। ତା ଗୁରୁମା ଏଇକ୍ଷଣା ଆସିବେ, ବହିପତ୍ର ଧରି ବସିଗଲାଣି। ମୁଁ ଟିକେ ସେଟାକୁ ଜନ୍ତି ଦିଏ, ତାପରେ ଯିବି ସନ୍ଧ୍ୟା ଦେଇଦେବି, ଆସିକି ତାପରେ ଗଢ଼ିକି ତାକୁ ଛାଣିଦେବି। ଆଉ ଭାଇର ଅଙ୍ଗନବାଡ଼ିରୁ ମିଳୁଛି ଅଣ୍ଡା, ସିଏ କେବେ ଖାଇପାରୁନି, ନେବାକୁ ବି ଭଲ ପାଉନି। ତାକୁ ସିଝେଇ ଦେବି ଯାଉଛି, ସିଝେଇ ଦେଲେ ନେଇଯିବ, ଛୁଆମାନେ ଖାଇବେ। ଆଉ ଚାଲ ଯିବା, ମୁଁ କାମ ସାରିଦିଏ। ଏକୁଟିଆ ମଣିଷ ଆଉ ମୋବାଇଲ ଧରିକି କାମ କରିବା ମୋତେ ବହୁତ କଷ୍ଟ ହେଇଯାଉଛି, ତ କାମ ସାରିଦିଏ। ଜନ୍ତିକି ସବୁ ଗୁଲା ଗୁଲା କରିଦେଇଛି, ମାନେ କାକରା ଭଳିଆ। ଆଉ ଏଠି କଡ଼େଇ ମୋର ପୁରା ତାତିକି ନିଆଁ। ତ ଆଗେ ଏଇ ଛୋଟଟା ପକେଇଦେବା। ହଁ, ବଢ଼ିଆ ତାତିଗଲାଣି। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ତାତିଲାଣି। ତ ଗୋଟେ ଗୋଟେ ସବୁ ପକେଇଦେବା। ଟିକେ ବଡ଼ ସାଇଜ୍ କରିଦେଲି, ମୁଁ କିଏ ଏତେ ଆଉ ଗଢ଼ିବ ତାକୁ। ବାସ୍, ହେଇଗଲା। ଧୀରେ ଧୀରେ ଏତିକି ସବୁ କରିଦେବି, ବେଶୀ ବି କରିନି, ଜଲ୍ଦି ସରିଯିବ। ମୁଁ ଟିକେ ମାଆଙ୍କୁ ଫୋନ୍ କରେ, ସେ କେତେ ବାଟ ପହଞ୍ଚିଲେଣି। ଯିବା, ନେଇକି ଆସିବା ମାଆଙ୍କୁ, ମାଆଙ୍କୁ ନେଇକି ଆସିବା।
ମିଠା ମିଠା ଅଛି। ଏଇଠୁ ଆଙ୍ଗୁଳି ପୁରେଇକି ଧର, ଏଇଠି ଭଲିକି ଧର, ଭଲିକି ଧର। ଗୋଟେ ଧରିବ, ଗୋଟେ ହାତରେ ମାଆକୁ ଧରିକି ନେଇକି ଯା।
ଦେଖା ହଉଛି ନା ମା? ହାଁ?
ମାଆକୁ ଧରି
ଝାପ ଝାପସା। ଏ ବାବୁ ଧରିକି ନେଇ ଆସିବ। ଚାଲ।
ରାସ୍ତା ଦେଖା, ମାଆକୁ ଧରିକି ନେଇକି ଯା, ଧରି ପକା।
ଟିକେ ରୁହ, ଗୋଟେ ସାମ୍ନାକୁ ଯାଇକି ଗୋଟେ ଫଟୋଟେ ଉଠାଏ। ଏଇ ବାବନ ବାବୁରେ, ଧରୁନୁ। ଏଇ ମା ତ ଧ, ଗୋଟେ ଫଟୋ ଉଠେଇବା। ଯା। ମା ପୁରା ହିରୋଇନ୍ ଦେଖାଯାଉଛନ୍ତି। ମା, ତମ ଶାଢ଼ୀ ଓଦା ହେଲା କେମିତି? ବର୍ଷା ହେଇଯାଇଛି କି? କ'ଣ ଆଣିଛୁ? କାକରା ନିମିକି। କେତିଟି ସେ ମୋବାଇଲ ଧରିଛି। ଆଉ ଥିଲା ନା?
ସେଇଟା ବ୍ୟାଣ୍ଡେଜଟା ସେଟା ଖୋଲିଦେଲେ, ସାଙ୍ଗେ ସାଙ୍ଗେ ଖୋଲିଦିଅନ୍ତି।
ନା, ସାଙ୍ଗେ ସାଙ୍ଗେ ନୁହେଁ।
କେତେ ଘଣ୍ଟା ପରେ?
4ଟା 5ଟା ବେଳକୁ।
ହଁ, ଯାହାକୁ ପାଟି ଫୁଙ୍କି ଦେଇଛି।
ମୋ ହାତ ବଜେଇବନି ଏମିତି ହେଲା।
ନା, ଚାଲ। ପୁରା ଗରମ। ପୁଅ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ହଁ, ଦେଲି, ବସ। କ'ଣ ହେଇଛି କି ବାବା? କ'ଣ ହେଇଛି? ହଁ, କିଛି ହେଇନି।
ମା ଆଖିରେ ହାତ ମାରିବୁନୁ ନା।
ଚଷମା।
ସିଏ ଚଷମା, ଇଏ ଆମ ଖରା ଚଷମା ନୁହଁ। ମା ଆଖି ଭଲ ନାହିଁ।
ହେଇଛି ବାବା।
ସେଇ ଚଷମା ଜମା ଖୋଲିବୁନୁ।
ଭାବି, ଭିଡ଼ିଓ ଦେଖାନି, ଭିଡ଼ିଓରେ ଦେଖାନି।
ଏବେ ମୁଁ କରୁଛି।
ଦୁଷ୍ଟାମି କରିବୁନି।
ଦୁଷ୍ଟାମି କର।
ସେଇ ଭିତରେ ଆଉ ତଳ ଆଡ଼କୁ ରାଜା ଚକ, ରମେଶପୁର ଆଉ।
ରୁଟି ଚାଲିଛି।
ଏ ପୁଅକୁ ଦେଇଥାନ୍ତି ମେଡ଼ିସିନ, ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକଟା। ଏଠି ଚେଇଁକା ଲାଗିବ ଦେଖିକି। ରାତି ପାଇଁ ରୁଟି।
ମା ଦେଖାଉଛି, ଦେଖାଉଛି ତ।
ମୋବାଇଲ ଦେଖା।
ମୁଁ ମୋବାଇଲ ଦେଖେଇଛି ତାଙ୍କୁ, ସିଏ ଅନେଇଛନ୍ତି।
ମାମୁଁ।
ଭଲ ଆଖି ପୁରା ଲାଲ ଟକ୍ ଟକ୍ ଦେଖା ହେଉଛି। ଧୀରେ ଧୀରେ। ହେଇଲୋ ମା। ହଁ, ହେଲା। ଆଖି ବନ୍ଦ କରିକି ବସୁନ କିଛି ସମୟ, ତାପରେ ଚଷମା ପିନ୍ଧିବ। ହଁ।
ଚଷମା ଜମା କାଢ, ପିନ୍ଧିକି ଶୋଇବ ପା କହିଛି।
ପିନ୍ଧିକି ଶୋଇବ? ହଉ।
ଏ ଗୋଡ଼ଟା ଅଛି।
ଆମେ ଏତିକି ଔଷଧ ଆସିଛି, ତିନି ତିନିଟା ଡ୍ରପ୍।
ତୁ ତାର ଡୋଜ୍ ବି ସେମାନଙ୍କୁ କହିଦେ।
ହଁ।
ଆଖିରେ 7 ଦିନ ପର୍ଯ୍ୟନ୍ତ 8 ଥର ଲେଖା ପଡ଼ିବ। ସେ 7 ଦିନ ସରିଲେ ଆଉ 7 ଦିନ ତା ପରଠୁ 6 ଥର ପଡ଼ିବ। ତାପର 7 ଦିନ 4 ଥର, ତାପର 7 ଦିନ 2 ଥର, ତାପର 7 ଦିନ ଥରେ, ତାପର 7 ଦିନ ଏକ ଥର। ଇଏ 742 ଦିନ, ଅର୍ଥାତ୍ ଦେଢ଼ ମାସ ଏଇଟା ପଡ଼ିବ, ଦେଢ଼ ମାସ।
ଦେଢ଼ ମାସ ପରେ ଯିବ ଚେକଅପ୍ ପାଇଁ?
ନାଇଁ, ସେ ସପ୍ତାହ ପରେ ଯିବ ବା।
ସପ୍ତାହ ପରେ?
21 ତାରିଖ ଦିନ।
କ'ଣ ପାଇଁ ଏତେ ଶୀଘ୍ର?
ସେଇଟାକୁ ଦେଖିଏ କ'ଣ ହଁ।
କେତେ ଇମ୍ପ୍ରୁଭ ହେଇଛି। ଡ୍ରପ୍।
ଇଏ
ଏଇଟା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରେ ଥରେ।
ଏଇଟା 8 ଥର 7 ଦିନ ମାନେ ଦେଢ଼ ଘଣ୍ଟାକୁ ଥରେ।
ହଁ, ଏଇଟା 3 ଘଣ୍ଟାକୁ ଥରେ।
ତାପରେ ଇଏ 4 ଥର ଏକ ମାସ, ଦିନକୁ 4 ଥର। 4 ଥର ମାନେ 3 ଘଣ୍ଟାରେ ଥରେ। ଏଇଟା ତାଙ୍କର ଦିନକୁ ଥରେ।
ଦିନକୁ ଥରେ।
ଖରା ବେଳେ ଥରେ।
ଆଉ ସେଟା ଆଣ୍ଟିବାୟୋଟିକଟା।
ଆଣ୍ଟିବାୟୋଟିକଟା ରାତିରେ ଖାଇସାରିଲା ପରେ। ଗୋଟେ ଗୋଟେ ଆଣ୍ଟିବାୟୋଟିକ ଦିଟା ଦେଇଥିଲେ, ସେ ଗୋଟେ ସକାଳେ ଖାଇଛନ୍ତି।
Pain clear.
Pain clear ଗୋଟେ ଖାଇଛନ୍ତି ଗୋଲାପି ଗୋଲାପି, ଆଉ ଗୋଟେ ଅଛି, ଖାଇବେ ରାତିରେ। ହଁ,
ସେ ଗୋଟେ ହେଇଗଲେ ସଇଲା।
ହଁ, ସେଇଟା ଖାଇବେ ଆଉ ରାତିରେ।
ଖାଇସାରିଲା ପରେ।
ହଁ, ଆଉ ଏଥିରୁ ଗୋଟେ ଆଉ। ଏଇଟା ଆଜି ପରେ ଆଉ ନାହିଁ। ବାସ୍, ସରିଲା ଔଷଧ ଏତିକି ଆଉ।
ଏତିକି ପରେ 7 ଦିନ ପରେ ପୁଣି ସେ ଯିବେ ନା?
ହଁ, 21 ତାରିଖ ଦିନ।
21 ତାରିଖ, ହଉ। ଗୋଟେ ପୁଟୁଳା ଆଉ।
ଏଇଟା ତ ଡେଲି ଟିଫିନ ଆଉ ଖରାବେଳ ଖାଦ୍ୟ, ରାତି ଭୋଜନ, ମିଲ୍।
ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଉ। ଚାଲ। ଏଇଟା ଅଣ୍ଡାଟା ନେଇଯା, ଅଣ୍ଡା ଅଲଗା ଝୁଲେଇ ଦବୁ।
ଛିଣ୍ଡିବନି ନା?
ଚାଲ ତାହେଲେ ଏମିତି ଛୁଆ ସବୁ ଖାଉଛନ୍ତି ରୁଟି, ଛୋଲେ, ମିଠା।
ଯଦି ଆଜି ନ ଖାଇବେ, ଫ୍ରିଜରେ ରଖିଦେଇଥିବ।
ମଠି ଯିବ ଆଉ। ମୋ ମା ଖାଇ ବସିଲେଣି। ମା, ଧୀରେ ଧୀରେ ଖା। ହର୍ଲିକ୍ସ ଆଉ ରୁଟିକୁ ପୁରା ଭିଜେଇକି ଖାଉଛନ୍ତି। ଏଇଟା ଖାଲି ଟିକେ ତଡ଼କା ଦେଇଛି ପାଟିରେ ଟେଷ୍ଟ କରିବା ପାଇଁ। ଧୀରେ ଧୀରେ ଖା। ଖାଇସାରିକି ଦୁଇଟା ଔଷଧ ଖାଇବେ, ଖାଇକି ଶୋଇବେ। ଆଉ ଗୋଟେ ଅଏଣ୍ଟମେଣ୍ଟ ଅଛି, ସେଟା ପକେଇବେ ଆଖିରେ ଏଟା ଏ ଶୋଇବେ। ଆଉ ଭିଡ଼ିଓଟି ଏଇଠି ରଖିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଓ ସାଙ୍ଗମାନେ।
କ'ଣ ସାଙ୍ଗମାନେ, ସେ ସେଠି ଅନେଇଛି।
ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ।
ହଉ।
ମୁଁ ଆଜି ହଉଛି ସାଙ୍ଗମାନେ।